ଜଗନ୍ନାଥ ମନ୍ଦିରକୁ ଦାନ ସୁନାର ପରିମାଣ ନେଇ ଦ୍ୱନ୍ଦ୍ୱ। ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଦେଇଥିବା ତଥ୍ୟରେ ନାହିଁ ତାଳମେଳ। ବିଧାନସଭାରେ ଆଇନ ମନ୍ତ୍ରୀଙ୍କ ସୂଚନା, ମିଳିଛି 16 କେଜି ସୁନା। ଆରଟିଆଇ ତଥ୍ୟ କହୁଛି ଦାନ ଆକାରରେ ମିଳିଛି 18 କେଜିରୁ ଅଧିକ ସୁନା ଅଳଙ୍କାର। ପେଟ୍ରୋଲରେ ଲାଗିଲା ରାଜନୀତିର ନିଆଁ। ବିଧାନସଭା ଭିତରେ ଏବଂ ବାହାରେ ବିଜେପିକୁ ଘେରିଲା ବିଜେଡି। ପେଟ୍ରୋଲ ପମ୍ପ ଆଗରେ ଜନସଚେତନତା କାର୍ଯ୍ୟକ୍ରମ। କେନ୍ଦ୍ରମନ୍ତ୍ରୀ କହିଲେ ଦେବାଳିଆ ମାନସିକତା। ସେପଟେ 10ରେ କଂଗ୍ରେସର ଭାରତ ବନ୍ଦ ଡାକରା। ଚିକିତ୍ସା ବିଜ୍ଞାନରେ ଚମତ୍କାର। ଶରୀରରେ ଅସ୍ତ୍ରୋପଚାର କରି ମହିଳା ପାଲଟିଲେ ମୀରା କିନ୍ନର। ଗତ ମେ 20ରେ ଦିଲ୍ଲୀରେ ହୋଇଥିଲା ଅପରେସନ। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାରରେ ଦେଲେ ସୂଚନା। ଧର୍ମଘଟ ସ୍ଥଳରେ ଧର୍ମେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନରତ ଶିକ୍ଷକଙ୍କୁ ଜଣାଇଲେ ନୈତିକ ସମର୍ଥନ। କହିଲେ ଦାବି ମାନି ନିଅନ୍ତୁ ସରକାର, ଜବାବ ରଖିଲା ବିଜେଡି। ରାଜନୀତିରେ ରାହୁଲ ଗାନ୍ଧୀଙ୍କର କୈଳାସ ମାନସରୋବର ଯାତ୍ରା ମିଛ ଯାତ୍ରା କହି ପ୍ରଶ୍ନ ଉଠାଉଥିବା ବିଜେପିକୁ କଂଗ୍ରେସ ଅଧ୍ୟକ୍ଷଙ୍କର ଉତ୍ତର। ସହଯାତ୍ରୀଙ୍କ ସହିତ ଫଟୋ ଉଠାଇ ସୋସିଆଲ ମିଡିଆରେ କଲେ ପୋଷ୍ଟ। ପୁଣି ବିଜେପି କହିଲା ମିଛ ଫଟୋ। ପର୍ବପର୍ବାଣୀରେ ଚାନ୍ଦା ଉପରେ ଅଙ୍କୁଶ ଲଗାଇବାକୁ କଠୋର ହେଲା କମିଶନରେଟ୍ ପୋଲିସ। ଜାରି ହେଲା ଆଡଭାଇଜରୀ। ଚାନ୍ଦା ମାଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପୂଜା କମିଟି କହିଲେ ଚାନ୍ଦା ପାଇଁ କରାଯାଉନି ବାଧ୍ୟ, ସ୍ୱଇଚ୍ଛାରେ କରିପାରିବେ ଦାନ। ଏବଂ ମୁମ୍ବାଇରେ ବିଶ୍ୱକପ୍ ହକି ଜର୍ସି ଉନ୍ମୋଚନ ଉତ୍ସବ। ଓଡ଼ିଶା ଜର୍ସିରେ ନଜର ଆସିଲେ ଭାରତୀୟ ହକି ଖେଳାଳି। ନଭେମ୍ବର 28ରୁ ଭୁବନେଶ୍ୱରରେ ପୁରୁଷ ହକି ବିଶ୍ୱକପ୍ ପ୍ରଚାର ପ୍ରସାର ଆରମ୍ଭ। ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ଏକ ବଡ଼ ଖବର। ଶ୍ରୀମନ୍ଦିରରେ ସୁନାର ପରିମାଣ କେତେ, କୁଆଡ଼େ ଗଲା 2 କେଜି ସୁନା? ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଦେଇଥିବା ତଥ୍ୟରେ ରହୁନାହିଁ ତାଳମେଳ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଯେମିତି ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ତାଳମେଳ ନଥିଲା, ଠିକ୍ ସେମିତି ଆଉ ଏକ ଦ୍ୱନ୍ଦ୍ୱ ମଧ୍ୟ ସାମ୍ନାକୁ ଆସିଛି। ଶ୍ରୀମନ୍ଦିରକୁ କେତେ ସୁନା ଅଳଙ୍କାର ଦାନ ସୂତ୍ରରେ ମିଳିଛି, ଏହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କାରଣ ବିଧାନସଭାରେ ଆଇନମନ୍ତ୍ରୀ ହିସାବ ଦେଇଛନ୍ତି ଯେ ଅଗଷ୍ଟ ମାସ ସୁଦ୍ଧା ମିଳିଛି 16 କିଲୋ ସୁନା ଅଳଙ୍କାର। ମାତ୍ର ସୂଚନା ଅଧିକାର ଆଇନ ଅନୁସାରେ ମିଳିଥିବା ତଥ୍ୟ କହୁଛି ଜାନୁଆରୀ ମାସ ସୁଦ୍ଧା ଦାନ ଆକାରରେ ଆସିଥିଲା 18 କିଲୋରୁ ଅଧିକ ସୁନା। ତେବେ 7 ମାସ ଭିତରେ 2 କେଜି ସୁନା କୁଆଡ଼େ ଗଲା, ଏହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଶ୍ରୀଜଗନ୍ନାଥଙ୍କ ଅଳଙ୍କାର ସୁନା ହିସାବରେ ଗଡ଼ବଡ଼। କୁଆଡ଼େ ଗଲା 2 କେଜିରୁ ଅଧିକ ସୁନା ଅଳଙ୍କାର? ଦେଶ ଓ ଦେଶ ବାହାରୁ ଅନେକ ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ ଦାନ କରିଥାନ୍ତି ସୁନା ଅଳଙ୍କାର। ତେବେ ଶ୍ରୀମନ୍ଦିରକୁ ଦାନ ସୁନା ପରିମାଣ ନେଇ ସରକାର ତଥ୍ୟ ରଖିବା ପରେ ଦେଖିବାକୁ ମିଳିଛି ଗଡ଼ବଡ଼। ଆଇନ ମନ୍ତ୍ରୀ ବିଧାନସଭାରେ ଯେଉଁ ହିସାବ ରଖିଛନ୍ତି, ସେଥିରେ ଉଲ୍ଲେଖ ରହିଛି ଯେ ଗତ ଅଗଷ୍ଟ 31, 2018 ସୁଦ୍ଧା ମିଳିଛି 16 କେଜି 15 ଗ୍ରାମର ସୁନା। ସେପଟେ ଶ୍ରୀମନ୍ଦିର ପ୍ରଶାସନଠାରୁ ସୂଚନା ଅଧିକାର ଆଇନ ଅନୁସାରେ ମିଳିଥିବା ତଥ୍ୟ କିନ୍ତୁ ଅଲଗା। ଆରଟିଆଇ ତଥ୍ୟ ଅନୁସାରେ 31 ଜାନୁଆରୀ 2018 ସୁଦ୍ଧା ମିଳିଥିଲା 18 କେଜି 216 ଗ୍ରାମ 563 ମିଲିଗ୍ରାମ ସୁନା ଅଳଙ୍କାର। 7 ମାସ ପରେ 2 କେଜି ସୁନା ଗହଣା କିପରି କମିଗଲା, ଏହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
7 ମାସ ପରେ ବଢ଼ିବା ପରିବର୍ତ୍ତେ ଦାନ ସୁନା କମିଲା କେମିତି, ଏହା ଏବେ ସନ୍ଦେହ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ପ୍ରଶାସନ ଆରଟିଆଇରେ ଦେଇଥିବା ତଥ୍ୟ ଠିକ୍ ନା ଆଇନ ମନ୍ତ୍ରୀ ବିଧାନସଭାରେ ଦେଇଥିବା ଲିଖିତ ଉତ୍ତର ଠିକ୍?
ବିଧାନସଭାକୁ ଦେଇଥିବା ଉତ୍ତରରେ ରୂପା ଅଳଙ୍କାର ହିସାବ ଦିଆଯାଇ ନାହିଁ। ଏଥିରେ ଉଲ୍ଲେଖ ରହିଛି ଯେ 2008 ମସିହାରୁ ମିଳିଥିବା ରୂପା ଅଳଙ୍କାରର ରିପୋର୍ଟ ପ୍ରସ୍ତୁତ ଚାଲିଛି। ମାତ୍ର ଆରଟିଆଇ ରିପୋର୍ଟ କହୁଛି 31 ଜାନୁଆରୀ 2018 ସୁଦ୍ଧା ମିଳିଛି 119 କେଜି 78 ଗ୍ରାମ 624 ମିଲିଗ୍ରାମ ରୂପା ଅଳଙ୍କାର।
ଆରଟିଆଇ ରିପୋର୍ଟ ଆଉ ମନ୍ତ୍ରୀଙ୍କ ଲିଖିତ ଉତ୍ତର ମଧ୍ୟରେ ତାଳମେଳ ରହୁନାହିଁ। ହୁଣ୍ଡିକୁ କେତେ ପରିମାଣର ରୂପା ଅଳଙ୍କାର ମିଳିଛି, ସେ ତଥ୍ୟ କାହିଁକି ଗୃହକୁ ଦିଆଗଲା ନାହିଁ, ଏହା ମଧ୍ୟ ଅନେକ ପ୍ରଶ୍ନବାଚୀ ଛିଡ଼ା କରୁଛି।
ରତ୍ନଭଣ୍ଡାର ଚାବି ହଜିବା ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ସରକାରଙ୍କ ମଧ୍ୟରେ ଯେପରି ତାଳମେଳ ରହୁନଥିଲା, ଦାନ ଅଳଙ୍କାର ନେଇ ମଧ୍ୟ ସେହିପରି ସ୍ଥିତି ଉପୁଜିଛି। ଫଳରେ ଶ୍ରୀମନ୍ଦିର ସମ୍ପତ୍ତିକୁ ନେଇ ପୁଣି ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜନୀତିରେ ନିଆଁ ଲଗାଇଲା ତେଲ। ଆଜି ବିଧାନସଭାକୁ ଭସ୍ମ କରିଛି ତେଲର ତାତି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଶାସକ ଦଳର ସଦସ୍ୟମାନେ ବିଧାନସଭାରେ ବଡ଼ ଧରଣର ହଙ୍ଗାମା କରିଛନ୍ତି। ଅନ୍ୟପଟେ ବିଜେଡି ପକ୍ଷରୁ ରାଜ୍ୟବ୍ୟାପୀ ଏହାର ବିରୋଧ କରାଯାଇଛି।
ପେଟ୍ରୋଲ ପମ୍ପଗୁଡ଼ିକରେ ବିଜେଡି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛି। ଶାସକ ଦଳର ଏଭଳି ଆଭିମୁଖ୍ୟକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ। କହିଛନ୍ତି, ଏହା ଦେବାଳିଆ ମାନସିକତାର ଲକ୍ଷ୍ୟ। ତେଲକୁ ନେଇ ବିଜେଡି ଏବଂ ବିଜେପିର ଏହି ଲଢ଼େଇ ଭିତରେ ଆସନ୍ତା 10 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି କଂଗ୍ରେସ।
ତେଲ ତାତିରେ ଉଷ୍ମ ଓଡ଼ିଶା ରାଜନୀତି। ଗୃହରେ ହଙ୍ଗାମା, ବାହାରେ ପ୍ରତିବାଦ। ଗୃହ ଭିତରେ ଯେଉଁ ତାତି, ଗୃହ ବାହାରେ ସେଇ ଉଷ୍ମତା। କ୍ରମାଗତ ଭାବରେ ବଢ଼ି ଚାଲିଥିବା ତେଲ ଦରକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଛି ଶାସକ ବିଜେଡି। ଆନ୍ତର୍ଜାତିକ ବଜାରରେ ତେଲ ଦର କମୁଥିବା ବେଳେ ଭାରତରେ ପେଟ୍ରୋଲ ଡିଜେଲ ଦରକୁ ନିୟନ୍ତ୍ରଣ କରିବାରେ ମୋଦି ସରକାର ବିଫଳ ବୋଲି ବିଜେଡି ଅଭିଯୋଗ କରିଛି। ଗୃହରେ ବିଜେଡି ସଦସ୍ୟମାନେ ତେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ହୋହାଲ୍ଲା କରିବା ଯୋଗୁଁ ପ୍ରଭାବିତ ହୋଇଛି ଗୃହ କାର୍ଯ୍ୟ।
ଆଜି ଯେଉଁପରି ଭାବରେ ପେଟ୍ରୋଲ ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି ହେଇଛି, ତାର ପ୍ରତିବାଦରେ ଆଜି ବିଜୁ ଯୁବ ଛାତ୍ର ମହିଳା ତରଫରୁ 7, 8, 9 3 ଦିନ ଧରି ସମଗ୍ର ଓଡ଼ିଶାରେ ଯେତେ ପେଟ୍ରୋଲ ଟାଙ୍କି ଅଛି ସେଠାରେ ଆମର ସଚେତନ କରାଯାଉଛି।
ପ୍ରଥମ ଦିନ ଯେତେବେଳେ କଂଗ୍ରେସ ଦଳ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହିଁଲା, ସେ ପ୍ରଶ୍ନ ଗୃହରେ ଉପସ୍ଥାପିତ କରାଯାଇଥିଲା। ମୁଁ ପଚାରୁଛି, ସେତେବେଳେ ସରକାରୀ ଦଳ ଥିଲେ କୋଉଠି?
ଆଜି ଯେଉଁ ପରିସ୍ଥିତି ଛିଡ଼ା ହେଇଛି ଓଡ଼ିଶାରେ, ଶିକ୍ଷକମାନଙ୍କର ତାଙ୍କର ଗୁରୁ ଦାୟିତ୍ୱ ଅଛି, କିନ୍ତୁ ସେ ଗୁରୁ ଦାୟିତ୍ୱକୁ ନ ତୁଳାଇ ସେମାନେ ଆଜି ପଳାୟନ ପନ୍ଥୀ ହେଇଛନ୍ତି।
ଏପଟେ ତେଲ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଆଗରେ ଜନସଚେତନତା କାର୍ଯ୍ୟକ୍ରମ କରିଛି ବିଜୁ ଜନତା ଦଳ। ଦିନ 10ଟାରୁ 12ଟା 2 ଘଣ୍ଟା ଧରି ପ୍ରତିବାଦ କରିବା ସହ ଲିଫଲେଟ୍ ବାଣ୍ଟି ଲୋକଙ୍କୁ ସଚେତନ କରିଛି। ଆଜିଠାରୁ ଆରମ୍ଭ ହୋଇଥିବା ଏହି ପ୍ରତିବାଦ ଆସନ୍ତା 9 ତାରିଖ ଯାଏଁ ଜାରି ରହିବ।
ବ୍ୟାରେଲ ପିଛା କ୍ରୁଡ୍ ଅଏଲ୍ ଯେତେବେଳେ $135 ଥିଲା, 54 ଟଙ୍କା ଥିଲା ତେଲ ପେଟ୍ରୋଲ ଦାମ। ବର୍ତ୍ତମାନ $78 ଅଛି, ସେ 80 ଟଙ୍କା ହେଇଛି କାହିଁକି? ସେଇ କଥାରେ ସେ କହୁନାହାନ୍ତି। ତେଣୁ କେନ୍ଦ୍ର ସରକାର ଲୁଟୁଛନ୍ତି, ପ୍ରାଇଭେଟ କମ୍ପାନୀକି ଦେଇଛନ୍ତି, ଏପଟେ ଲୁଟୁଛନ୍ତି, ନିର୍ବାଚନୀ ପାଣ୍ଠି ଆଦାୟ କରୁଛନ୍ତି।
ପେଟ୍ରୋଲ ଡିଜେଲ ଦର ପ୍ରତିବାଦରେ ବିଜେଡିର ଯୁଦ୍ଧଂ ଦେହି ଡାକରାରେ ଚିହିଁକି ଉଠିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହା ବିଜେଡିର ଦେବାଳିଆ ମାନସିକତାର ଲକ୍ଷଣ, ଯାହାର ଜବାବ ରଖିଛି ଦଳ।
ବିଜେଡ଼ିର ଏକ ମାନସିକ ଦିବାଲିଆପନର ଇଏ ଲକ୍ଷଣ। ଭାରତବର୍ଷରେ 2014 ଆଉ 2018 ଭିତରେ ଯଦି ପେଟ୍ରୋଲିୟମ ପ୍ରଡକ୍ଟ ବିକ୍ରିରେ କେଉଁ ରାଜ୍ୟ ସରକାର ସବୁଠୁ ଅଧିକା ପଇସା ଏକାଠି କରିଛି, ସେ ରାଜ୍ୟଟିର ନାଁ ହେଲା ଓଡ଼ିଶା। ନବୀନ ବାବୁଙ୍କ ନେତୃତ୍ୱରେ ଚାଲୁଥିବା ଓଡ଼ିଶା ସରକାର ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି।
ତାଙ୍କ ପାଖରେ ତୈଳ ଦରକୁ ନିୟନ୍ତ୍ରଣ କରିବାର କୌଣସି ପ୍ରକାରର ସୁଯୋଗ ନାହିଁ ବୋଧେ, କିମ୍ବା ତାଙ୍କର ଇଚ୍ଛା ଶକ୍ତି ବି ନାହିଁ। ଅକର୍ମଣ୍ୟତାର ପରିପ୍ରକାଶ ଯଦି ଦେଖିବାକୁ ଅଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଦେଖିବା କଥା। ନିଜର କାର୍ଯ୍ୟ ଛାଡ଼ି ଅନ୍ୟ କାର୍ଯ୍ୟରେ ହସ୍ତକ୍ଷେପ କରିବାଟା ଯଦି ଧର୍ମେନ୍ଦ୍ର ବାବୁଙ୍କ ପାଖରୁ ଶିଖିବା କଥା।
ବିଜେଡି ଓ ବିଜେପିର ଏହି ଆରୋପ ପ୍ରତ୍ୟାରୋପ ଭିତରେ ମଇଦାନକୁ ବି ଓହ୍ଲାଉଛି କଂଗ୍ରେସ। ଆସନ୍ତା 10 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି ଦଳ। ତେଲ ଦର ବୃଦ୍ଧି ପ୍ରତିବାଦରେ ମୋଦି ସରକାରଙ୍କୁ ଘେରିବା ସହ ଲୋକଙ୍କୁ ସଚେତନ କରିବାର ଲକ୍ଷ୍ୟ ରଖାଯାଇଛି।
କଂଗ୍ରେସ ଆରମ୍ଭରୁ ତେଲ ବୃଦ୍ଧି କଥା ଉଠେଇଛି। ଆସନ୍ତା 10 ତାରିଖ ଦିନ ସାରା ଭାରତ ଦେଶରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ନିଷ୍ପତ୍ତି ନିଆହେଇଛି ଯେ ସାରା ଭାରତ ବନ୍ଦ ଡାକରା ଦିଆଯାଇଛି।
ତେଲ ଦରକୁ ନେଇ ଜନତା ଯେତିକି ବିବ୍ରତ, ନେତା ସେତିକି ବ୍ୟସ୍ତ। କାରଣ ଜନତାଙ୍କୁ ପ୍ରଭାବିତ କରୁଥିବା ପ୍ରସଙ୍ଗକୁ କୌଣସି ଦଳ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମଲିଙ୍ଗୀଙ୍କୁ ସମ୍ମାନ ସହିତ ବଞ୍ଚିବାର ଅଧିକାର ନେଇ ସୁପ୍ରିମକୋର୍ଟଙ୍କର ଐତିହାସିକ ରାୟ ପରେ ସାମ୍ନାକୁ ଆସିଛି ଆଶ୍ଚର୍ଯ୍ୟ କଲା ଭଳି ସତ। କିନ୍ନରଙ୍କର ଅଧିକାର ନେଇ ଲଢ଼େଇ କରୁଥିବା ମୀରା କିନ୍ନର ତାଙ୍କ ସମ୍ପର୍କରେ ଏକ ବଡ଼ ରହସ୍ୟ ଖୋଲିଛନ୍ତି। ସେ କହିଛନ୍ତି, ଏବେ ସେ କିନ୍ନର ନୁହନ୍ତି, ସମ୍ପୂର୍ଣ୍ଣ ନାରୀ ପାଲଟି ଯାଇଛନ୍ତି। ଚିକିତ୍ସା ବିଜ୍ଞାନର ଚମତ୍କାରିତା ଯୋଗୁଁ ଏଭଳି ଅସମ୍ଭବ ସମ୍ଭବ ହୋଇପାରିଛି।
ସମଲିଙ୍ଗୀ ସମ୍ପର୍କକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ସାରା ଦେଶରେ ଏଲଜିବିଟି ସମୁଦାୟ ମଧ୍ୟରେ ଖୁସିର ଲହରୀ ଖେଳାଇ ଦେଇଛି। ବର୍ଷ ବର୍ଷ ଧରି ଚାଲିଆସିଥିବା ନିଷ୍ଠୁର ଆଇନ ଅସିଦ୍ଧ ହୋଇଯିବା ପରେ ଏ ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଟ୍ରଷ୍ଟର ଅଧ୍ୟକ୍ଷା ମୀରା ପରିଡ଼ା।
ଆଉ କନକ ନ୍ୟୁଜ୍କୁ ସାକ୍ଷାତକାର ଦେଇ ମୀରା ଚିକିତ୍ସା ବିଜ୍ଞାନର ଏକ ଚମତ୍କାର ସମ୍ପର୍କରେ ଖୁଲାସା କରିଛନ୍ତି। ମାନସିକ ଭାବେ ନିଜକୁ ନାରୀ ବୋଲି ବିଚାର କରୁଥିଲେ ମଧ୍ୟ ସାମାଜିକ ଲାଞ୍ଛନା ଭୟରେ ବର୍ଷ ବର୍ଷ ଧରି ତୃତୀୟ ଲିଙ୍ଗର ମାନ୍ୟତା ନେଇ ବଞ୍ଚି ଆସୁଥିଲେ। ହେଲେ ଏବେ ଏଥିରୁ ମୁକ୍ତି ପାଇବାକୁ ନିଜ ଶରୀରରେ ଅସ୍ତ୍ରୋପଚାର କରାଇଛନ୍ତି ମୀରା ପରିଡ଼ା।
ତ ମୀରା, ଆପଣ କ'ଣ ଆ ଭିତରେ ଝିଅ ହେଇଗଲେଣି?
ହଁ, ମୁଁ ଆ ଭିତରେ ଝିଅ ହେଇସାରିଲିଣି ପ୍ରପର ୱେରେ। ଏବେ ମେଡ଼ିକାଲ ସାଇନ୍ସ ଡେଭଲପ୍ କଲାଣି। ଆଗରୁ ଥିଲା କି କିନ୍ନରମାନେ କାଷ୍ଟ୍ରେସନ୍ କରୁଥିଲେ। ଯେଉଁମାନେ ମାନସିକ ସ୍ତରରେ ନିଜକୁ ଝିଅ ବୋଲି ଭାବୁଥିଲେ, ସେମାନେ ଯେମିତି ଆମର ଦାଇ ପ୍ରୋସେସରେ ଅପରେସନ୍ ହେଉଥିଲା ଆଗରୁ, ସେମିତି ଏମାନେ ଦାଇ ପ୍ରୋସେସରେ ଅପରେସନ୍ ହେଉଥିଲେ। ବଟ୍ ଏବେ ମେଡ଼ିକାଲ ସାଇନ୍ସରେ ଗୋଟେ ସିଷ୍ଟମ୍ ଅଛି, ଗୋଟେ ୱେ ଅଛି, ଯେଉଁଥିରେ କି ହରମୋନ୍ ଥେରାପି ହେବ, ସାଇକୋଲୋଜିକାଲି କାଉନସିଲିଂ ହେବ।
ଆପଣଙ୍କର ହରମୋନ ଥେରାପି ହେଇଛି?
ୟେସ୍। ପ୍ରଥମେ ପରୀକ୍ଷା କରାଯିବ କେତେ ହରମୋନ୍ ମେଲ୍ ଆଉ କେତେ ଫିମେଲ୍ ଅଛି, ତାପରେ ଆକୁ ଟ୍ରିଟମେଣ୍ଟ କରାଯାଏ, ଯେଉଁଟାକି ଏବେ ରିସେଣ୍ଟଲି ମେ 20 ତାରିଖରେ ଦିଲ୍ଲୀରେ ଓଲମେକ୍ କ୍ଲିନିକ୍ରେ ମୋର ଅପରେସନ୍ ହେଲା।
ଚଳିତ ବର୍ଷ ମେ 20 ତାରିଖରେ ଦିଲ୍ଲୀ ପ୍ରୀତମପୁରା ସ୍ଥିତ ଓଲମେକ୍ କ୍ଲିନିକ୍ରେ ଏହି ବିରଳ ଅସ୍ତ୍ରୋପଚାର କରାଇଛନ୍ତି ମୀରା ପରିଡ଼ା। ନାରୀର ମାନ୍ୟତା ପାଇଁ ତାଙ୍କ ଶରୀରରେ ସଫଳତାର ସହ ସମ୍ବେଦନଶୀଳ ଅଙ୍ଗ ପ୍ରତିରୋପଣ କରାଯାଇଛି। ହେଲେ ଜଣେ କିନ୍ନରଙ୍କ ଶରୀରରେ ୟୁଟେରସ୍ ଏବଂ ଓଭାରି ବା ଗର୍ଭାଶୟ ଓ ଡିମ୍ବାଶୟ ପ୍ରତିରୋପଣ ହୋଇପାରିଲେ ହିଁ ସେ ସମ୍ପୂର୍ଣ୍ଣ ନାରୀ ହୋଇପାରିବେ ବୋଲି କହିଛନ୍ତି ମୀରା।
ଆପଣ ଆଉ କିନ୍ନର କେମିତି ହେଲେ? ଆପଣ ତ ଝିଅ।
ହଁ, ଡକ୍ଟରଙ୍କ ପ୍ରେସକ୍ରିପସନ୍ ହିସାବରେ ମୁଁ ବର୍ତ୍ତମାନ ମୁଁ ନାରୀ ବୋଲି ନିଜକୁ ଇଏ କରିପାରିବି, କିନ୍ତୁ ମୋର ଅସ୍ତିତ୍ୱ ତ ହେଉଛି କିନ୍ନର।
ଅସ୍ତିତ୍ୱ କେମିତି କିନ୍ନର?
ଏଇଥିପାଇଁ କି ଟିଲ୍ ନାଉ ଏପର୍ଯ୍ୟନ୍ତ ମେଡ଼ିକାଲ ସାଇନ୍ସ ପ୍ରୁଭ୍ କରିନି କି ଜଣେ କିନ୍ନର ଓଭାରି ଆଉ ୟୁଟ୍ରସ୍ ଇମ୍ପ୍ଲାଣ୍ଟ କରିକି ଗୋଟେ ଛୁଆ ଜନ୍ମ କରିପାରିବ। ବଟ୍ ବାହ୍ୟ ଇଏରେ ମୁଁ ଅପରେସନ୍ ସକ୍ସେସ୍। ଯେଉଁଦିନ ମୁଁ ନିଜେ ଗୋଟେ ମା ହେଇପାରିବି, ଗର୍ଭରୁ ଗୋଟେ ନୂଆ ସନ୍ତାନ ଜନ୍ମ କରିପାରିବି, ତ ନିଶ୍ଚିତ ରୂପରେ ସେଇଦିନ ମୁଁ ନାରୀ ହେବି ବୋଲି ଏଇଟା ମୋ ମାନସିକତା।
ଯୌବନର ପ୍ରାରମ୍ଭିକ ଅବସ୍ଥାରେ ପୁରୁଷ ଭଳି ବିବାହ କରିଥିଲେ ମୀରା। ସେତେବେଳେ ସାମାଜିକ ବାଧ୍ୟବାଧକତା ଯୋଗୁଁ ନିଜ ବିଲକ୍ଷଣ ପ୍ରକାଶ କରିପାରିନଥିଲେ। ପରେ ବିବାହ ବିଚ୍ଛେଦ ଘଟିଲା ଏବଂ ତାଙ୍କର ଜଣେ ପୁରୁଷ ସାଥୀ ଅଛନ୍ତି। ସମଲିଙ୍ଗୀ ସମ୍ପର୍କକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ସେ ନିଜ ପୁରୁଷ ବନ୍ଧୁଙ୍କ ପରିଚୟ ଗୋପନ ରଖିବାର ବାଧ୍ୟବାଧକତାରୁ ମୁକ୍ତ ହୋଇଥିବା କହିଛନ୍ତି।
ବର୍ତ୍ତମାନ ମୁଁ ଯଦି ଚାହିଁବି, ମୁଁ ଯେଉଁ ପୁରୁଷ ବନ୍ଧୁ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛି, ଦୁଇ ଜଣ ଯାକ ଆମେମାନେ ଆମ ଷ୍ଟାଟସ୍କୁ ଆମେ ଓପନ୍ କରିନଥିଲୁ। ମୋତେ କାହା ଆଗରେ ପରିଚୟ ଦେବାକୁ ହେଉଥିଲା ତ ମୁଁ କହୁଥିଲି କି ଇଏ ମୋର ଇଏ ବନ୍ଧୁ। ସଦାବେଳେ ଗୋଟେ ଡର ଥିଲା।
ଏବେ କ'ଣ କହିବେ?
ନିଶ୍ଚିତ ରୂପରେ ମୁଁ ମୋ ପାର୍ଟନର କହିପାରିବି।
ପାର୍ଟନର କହିବେ?
ୟେସ୍।
ଭାରତୀୟ ଚିକିତ୍ସା ବିଜ୍ଞାନର ଚମତ୍କାରିତା ଯୋଗୁଁ ମୀରାଙ୍କ ପରି ଟ୍ରାନ୍ସଜେଣ୍ଡର ନାରୀ ହୋଇପାରିଛନ୍ତି। ଅବଶ୍ୟ ମୀରା ନାରୀ ପାଲଟିଛନ୍ତି, ମାତ୍ର ଏବେ ବି ଅନେକ ଟ୍ରାନ୍ସଜେଣ୍ଡର ନିଜର ସ୍ୱୀକୃତି ପାଇଁ ଅପେକ୍ଷା କରିଛନ୍ତି। ଆଉ ଦୀର୍ଘ ଦିନର ଲଢ଼େଇ ପରେ ସେମାନଙ୍କୁ ସମ୍ମାନର ସହ ବଞ୍ଚିବା ପାଇଁ ଅଧିକାର ଦେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। Bureau report, Kanak news.
ଶିକ୍ଷକଙ୍କର ଆନ୍ଦୋଳନରେ ପୁଣି ଲାଗିଲା ରାଜନୀତିର ଛିଟା। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷକଙ୍କ ପାଖରେ ପହଞ୍ଚି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଆଉ ଦାବି କରିଛନ୍ତି ରାଜ୍ୟ ସରକାର ଶିକ୍ଷକଙ୍କର ଦାବିକୁ ଗ୍ରହଣ କରିନିଅନ୍ତୁ। ଶିକ୍ଷକଙ୍କର ଆନ୍ଦୋଳନ ସହିତ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଜଡ଼ିତ ଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏପଟେ 23 ଦିନରେ ପହଞ୍ଚିଛି ଶିକ୍ଷକଙ୍କର ଆନ୍ଦୋଳନ। ଆସନ୍ତାକାଲିଠାରୁ ବ୍ଲକ ସ୍ତରରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି ସଂଘ।
ଶିକ୍ଷକଙ୍କ ନିଆଁରେ ଘିଅ ଢାଳିଲେ ଧର୍ମେନ୍ଦ୍ର। ଧର୍ମଘଟ ସ୍ଥଳରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ। ବିଭିନ୍ନ ଦାବି ନେଇ ଶିକ୍ଷକ କରୁଥିବା ଆନ୍ଦୋଳନ ଧୀରେ ଧୀରେ ତୀବ୍ର ହେଉଥିବା ବେଳେ ଏହାର ତୀବ୍ରତାକୁ ଆହୁରି ବଢ଼ାଇ ଦେଇଛି ରାଜନୈତିକ ନେତାଙ୍କ ଉପସ୍ଥିତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଶିକ୍ଷକଙ୍କ ହକ୍ କଥା କହିଛନ୍ତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏହି ଆନ୍ଦୋଳନ କେବଳ ଶିକ୍ଷକଙ୍କ ଭିତରେ ସୀମିତ ନୁହେଁ, କାରଣ ଲକ୍ଷ ଲକ୍ଷ ପିଲାଙ୍କ ଭାଗ୍ୟ ଓ ଭବିଷ୍ୟତ ସହ ଜଡ଼ିତ। ତେଣୁ ରାଜ୍ୟ ସରକାର ଶିକ୍ଷକଙ୍କ ଦାବି ମାନି ନିଅନ୍ତୁ।
ମୋର ଓଡ଼ିଶା ସରକାରଙ୍କୁ ବିନମ୍ର ଅନୁରୋଧ, ଏଥିରେ ଅହଙ୍କାର ଦେଖାନ୍ତୁ ନାହିଁ, ପ୍ରତିଷ୍ଠାର ପ୍ରସଙ୍ଗ କରନ୍ତୁ ନାହିଁ, ଗଣତନ୍ତ୍ରରେ ଉପରମୁହାଁ ହୁଅନ୍ତୁ ନାହିଁ, ଆଲୋଚନା କରନ୍ତୁ। ବହୁତ ବଡ଼ ଦାବି ନାହିଁ। ଏ ପାଇଁ ଏଇଟା କେବଳ ଶିକ୍ଷକମାନଙ୍କର ବିଷୟ ନୁହେଁ, 30-35 ଲକ୍ଷ ପିଲାମାନଙ୍କର ଭବିଷ୍ୟତ ୟା ସାଙ୍ଗେ ଯୋଡ଼ି ହେଇକି ଅଛି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେତିକି ସମୟ ଭୁବନେଶ୍ୱରରେ ଦେଉଛନ୍ତି, କିମ୍ବା ଶିକ୍ଷକମାନଙ୍କ ପାଖକୁ ଯାଇକରି ଯେତିକି ସମୟ ଅତିବାହିତ କରୁଛନ୍ତି, ଯଦି ସେତିକି ସମୟ ସେ ତାଙ୍କର ସଚିବମାନଙ୍କ ସାଙ୍ଗେ ବସିକିରି ତୈଳ ବିଭାଗର ଯେଉଁ ବଢ଼ୁଥିବା ତେଲ ଦର ଉପରେ ଟିକେ ନଜର ରଖିଥାନ୍ତେ, ବୋଧେ ଭଲ ହେଇଥାନ୍ତା।
ରାଜନୀତିର ଏହି ବୟାନବାଜି ଭିତରେ କିନ୍ତୁ 23 ଦିନରେ ପହଞ୍ଚିଛି ଶିକ୍ଷକଙ୍କ ଆନ୍ଦୋଳନ। ଆଉ ଏହାରି ଭିତରେ ଶିକ୍ଷକଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ଏକ ପ୍ରକାର ଠପ୍ ହୋଇଯାଇଛି ପାଠପଢ଼ା।
କିଛି ଦିନ ପୂର୍ବେ
ଚାକିରି ସର୍ତ୍ତାବଳୀରେ ସଂଶୋଧନ ପାଇଁ ଦାବି କରି ଆସୁଛି ସ୍କୁଲ ଓ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ।
ଯେଉଁ ସମୟରେ ରାଜ୍ୟର 23 ଦିନ ଧରି ଶିକ୍ଷକ ଅଧ୍ୟାପକ କର୍ମଚାରୀ ରାଜରାସ୍ତାରେ ଅଛନ୍ତି, ଯାହାକୁ ମାନ୍ୟବର ବାଚସ୍ପତି ଗ୍ରହଣ କରିଥିଲେ ପବିତ୍ର ଗୃହରେ ଆଲୋଚନା ପାଇଁ, ଆମେ ବି ଚାହୁଁଛୁ ଓଡ଼ିଶାବାସୀ ଜାଣନ୍ତୁ ଏ ଶିକ୍ଷକ ଅଧ୍ୟାପକ ଆନ୍ଦୋଳନଙ୍କ ଦାବିଟା ଯଥାର୍ଥ ନା ନାହିଁ, ସେ ସମୟରେ ଆଲୋଚନା ହେଉ। ଆମେ ଆଶା ରଖିବୁ, ଯେତେବେଳେ ଆମେ ପ୍ରତିବାଦ ଦିବସ ପାଳନ କଲୁ, ବିରୋଧୀ ଦଳର ବିଧାୟକମାନେ ଆମକୁ ସମର୍ଥନ କଲେ, କାହିଁକି ଶାସକ ଦଳ ବିଧାୟକମାନେ ଆମକୁ ସମର୍ଥନ କଲେନି, କାହିଁକି ମନ୍ତ୍ରୀମାନେ ଆମକୁ ସମର୍ଥନ କଲେ?
ଗଣତାନ୍ତ୍ରିକ ରାଷ୍ଟ୍ର ଗୋଟେ ପ୍ରଗତିଶୀଳ ରାଷ୍ଟ୍ର। ଏ ରାଷ୍ଟ୍ରରେ ଶିକ୍ଷକ କର୍ମଚାରୀମାନେ 23 ଦିନ ଧରିକିରି ଇଏ ଗୋଟେ ଇତିହାସ ହେଇଗଲାଣି। କାରଣ ଏତିକି ଦିନ ଧରିକିରି ଖରା ରାତିରେ ବସିବା, ଭିଜିକି ବସିବା, ଏଇଟା ଗୋଟେ ସମ୍ଭବ ନଥିଲା, କାହାରି କେବେ ସମ୍ଭବ ହେଇନି।
ଗୋଟିଏ ପଟେ ଶିକ୍ଷକମାନେ ନିଜ ଜିଦ୍ରେ ଅଟଳ ରହି ଅହୋରାତ୍ର ଧାରଣା ଦେଉଥିବା ବେଳେ ସରକାର ଶିକ୍ଷକଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ଅନୁରୋଧ କରିଛନ୍ତି। ଏମିତିକି କାର୍ଯ୍ୟରେ ଯୋଗ ନ ଦେଲେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ ଦେଇଛନ୍ତି ସରକାର। ଏହି ଜିଦ୍ ଓ ଚେତାବନୀ ଭିତରେ କିନ୍ତୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ ଏକ ଅନିଶ୍ଚିତତା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂଜା କମିଟିଗୁଡ଼ିକ ପାଇଁ ସତର୍କ ଘଣ୍ଟି। ଏଣିକି ପୂଜା ପାଇଁ ଚାନ୍ଦା ମାଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ଏକ ଆଡଭାଇଜରୀ ଜାରି କରାଯାଇଛି। ପାର୍ବଣକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ କଡ଼ା ନିୟମ ଲାଗୁ କରିଛି। ପୂଜା ସମୟରେ ଯଦି କେହି ଚାନ୍ଦା ମାଗନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏମିତିକି ଏଥିପାଇଁ ପୂଜା କମିଟିର ସଦସ୍ୟଙ୍କୁ ବନ୍ଧା ହେବାକୁ ମଧ୍ୟ ପଡ଼ିପାରେ। ବିଭିନ୍ନ ସମୟରେ ପୂଜା କମିଟିର ସଦସ୍ୟ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଥିବା ନେଇ ଅଭିଯୋଗ ଆସେ। ତେବେ ଏଥର ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା ମହଙ୍ଗା ପଡ଼ିବ। ଅନ୍ୟପଟେ ପୂଜା କମିଟି ପକ୍ଷରୁ କୁହାଯାଇଛି, ଚାନ୍ଦା ଆଦାୟ ହେଉନି, ବରଂ ଲୋକ ସ୍ୱଇଚ୍ଛାରେ ଦାନ କରନ୍ତି।
ଆମେ ଆଡ଼ଭାଇଜରୀ ଦେଇଛୁ, ଯେଉଁ ଜାଗାରେ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରାଯିବ, ଯେଉଁଠି ଗୋଟେ ଫୋର୍ସ ବା ଏକ୍ସଟର୍ସନ୍ ଏଲିମେଣ୍ଟ ରହିବ ଏବଂ ସେ ପ୍ରକାର ଅଭିଯୋଗ ଯଦି ଆସିବ, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତା ଛଡ଼ା ଏଇଟା ଭଲେଣ୍ଟାରୀ ନେଚରର ବା ଯିଏ ସ୍ୱତଃପ୍ରବୃତ୍ତ ଭାବରେ ଯାହା ଦେଉଛି, ଏଥିରେ କୌଣସି କାହାକୁ ବାଧ୍ୟବାଧକତା କରାଯାଇ ପାରିବ ନାହିଁ।
ଆମ ରସୁଲଗଡ଼ କମିଟି ଗୋଟେ ଏଇ ଟାଇପ୍ର କମିଟି ଆମର, ଆଉ 26 ବର୍ଷ ହେଲା ଆମେ ପୂଜା କଲୁଣୁ। ସମସ୍ତଙ୍କର ଡୋନେସନରେ, କାହାକୁ ମାନେ ଆମେ ପ୍ରେସର ୱାଇଜ୍ ନାହିଁ, ଇଏ ନାହିଁ, ସ୍ୱ ଇଚ୍ଛାରେ ଯେଉଁମାନେ ଦେଉଛନ୍ତି ମାଆଙ୍କର ଇଏ କରିବା ପାଇଁ, ସେଇ ପଇସାରେ ଆମେ ମାଆଙ୍କର ତୋରଣଟା ବନାଉ, ଇଏ କରୁ। ଆଉ ସବୁ ଜିନିଷ ବି ଭକ୍ତ ଭାଇମାନଙ୍କର ଆଶୀର୍ବାଦ ଆଉ ତାଙ୍କର ସହାନୁଭୂତିରେ ଆମର ପୂଜାଟା।
ପୁଣି ଥରେ ଚିଲିକା ମଝିରେ ସୃଷ୍ଟି ହୋଇଛି ଚକ୍ରବାତ। ପାଣି ମଝିରେ ଏପରି ଭୟଙ୍କର ଦୃଶ୍ୟ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। କାରଣ 2 ସପ୍ତାହ ତଳେ ଏପରି ଘୂର୍ଣ୍ଣଝଡ଼ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଥିଲା। ଏହି ଚକ୍ରବାତରେ କୃଷ୍ଣପ୍ରସାଦ ଅଞ୍ଚଳରେ ଜଣଙ୍କର ଘରର ଆଜବେଷ୍ଟସ୍ ପ୍ରାୟ 500 ଫୁଟ ଉପରକୁ ଉଠିଯାଇଥିଲା। ତେବେ ଗତକାଲି ହୋଇଥିବା ଚକ୍ରବାତରେ କିଛି କ୍ଷତି ହୋଇନଥିଲେ ମଧ୍ୟ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଥିଲା। ଚିଲିକାରେ ଚକ୍ରବାତ, ପାଣି ମଝିରେ ଘୂର୍ଣ୍ଣିଝଡ଼। ଦେଖନ୍ତୁ ଏହି ଦୃଶ୍ୟକୁ। ଦ୍ରୁତ ଆକାରରେ ପବନ ସହିତ ପାଣି ଉଠିଯାଉଛି ଉପରକୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଚିଲିକା ମଝିରେ। ଚିଲିକାର ଏପରି ଭୟଙ୍କର ଦୃଶ୍ୟ ଅଜଣା ଆଶଙ୍କା ସୃଷ୍ଟି କରିଥିଲା ଲୋକଙ୍କ ମନରେ। ଗତକାଲି ସକାଳେ ବାଲୁଗାଁ ଜେଟି ନିକଟରେ ଦେଖିବାକୁ ମିଳିଥିଲା ପାଣି ଭିତରେ ଚକ୍ରବାତ। ଚିଲିକା ମଝିରେ ଏହି ଦୃଶ୍ୟ ଦେଖି ଲୋକେ ଯେତିକି ଆଶ୍ଚର୍ଯ୍ୟ ହୋଇଥିଲେ, ସେତିକି ହୋଇଥିଲେ ଭୟଭୀତ। ସ୍ଥଳଭାଗରେ ଘୂର୍ଣ୍ଣିଝଡ଼ ଭଳି ଚିଲିକା ମଝିରେ ଘୂର୍ଣ୍ଣିବାୟୁ ସଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟକୁ କିଛି ଲୋକ ମୋବାଇଲରେ ରେକର୍ଡିଂ ମଧ୍ୟ କରିଥିଲେ। ଅବଶ୍ୟ ଏହି ଚକ୍ରବାତରେ କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। ତେବେ 2 ସପ୍ତାହ ପୂର୍ବରୁ ଗମ୍ଭାରୀ ପଞ୍ଚାୟତ ଟୁଆଗାଁ ନିକଟରେ ଦେଖିବାକୁ ମିଳିଥିଲା ଏଭଳି ସମାନ ଦୃଶ୍ୟ। କୃଷ୍ଣପ୍ରସାଦ ଇଲାକାରେ କଳାହାଣ୍ଡିଆ ମେଘ ସହିତ ଜୋରରେ ପବନ ବହିଥିଲା। ଏଥିରେ ଟୁଆ ଗାଁରେ ଏକ ଘରର 3 ବଖରା ଆଜବେଷ୍ଟ ଉଡ଼ିଯାଇଥିଲା। ପବନରେ ଘରର ଆଜବେଷ୍ଟସ୍ ପ୍ରାୟ 500 ଫୁଟ ଉପରକୁ ଉଠିଯାଇଥିଲା। ତେବେ ଗତକାଲି ହୋଇଥିବା ଏହି ଚକ୍ରବାତରେ ସେଭଳି କୌଣସି ବଡ଼ ଧରଣର ପ୍ରଭାବ ଦେଖିବାକୁ ମିଳିନଥିଲା।
କିନ୍ତୁ ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ଏହି ଚକ୍ରବାତ ପ୍ରାୟ 400ରୁ 500 ମିଟର ପର୍ଯ୍ୟନ୍ତ ଉପରକୁ ଉଠିଥିଲା। ଗତ 15 ଦିନ ମଧ୍ୟରେ ଏଭଳି ଦୁଇ ଦୁଇ ଥର ଘୂର୍ଣ୍ଣିଝଡ଼ ଆଶ୍ଚର୍ଯ୍ୟ କରିଛି ବିଶେଷଜ୍ଞମାନଙ୍କୁ, କାରଣ ଏଭଳି ଦୃଶ୍ୟ ଚିଲିକାରେ ବିରଳ। ବିଶେଷଜ୍ଞଙ୍କ ମତରେ ଏପରି ଘୂର୍ଣ୍ଣିଝଡ଼ ଜଳବାୟୁ ପରିବର୍ତ୍ତନର ସଂକେତ। Bureau report, Kanak news.